ଭବାନୀପାଟଣା ସ୍ଥିତ ହୋଟେଲ ଭାଗିରଥି ଇନ୍ ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭାରତୀୟ ଜନତା ପାର୍ଟି ତରଫରୁ ଭବାନୀପାଟଣା ଘୋଡ଼ାଘାଟ ଛକ ନିକଟସ୍ଥ ଭାଗିରଥି ଇନ୍ ହୋଟେଲ କନଫରେନ୍ସ ହଲଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରବକ୍ତା ଅନିଲ ବିଶ୍ୱାଳ ଭାରତୀୟ ଜନତା ଦଳର ସଫଳତାକୁ ନେଇ ମତବ୍ୟକ୍ତ କରିଥିବା ବେଳେ 2024 ନିର୍ବାଚନ ପାଇଁ ଏକ ଘୋଷଣାପତ୍ର ବିଷୟରେ ଅବଗତ କରାଇଥିଲେ। ସେ କହିଥିଲେ, ଯଦି ବିଜେପି ସରକାର ଗଠନ ହୁଏ, ପ୍ରତ୍ୟେକ ଚାଷୀ ଧାନ କିପରି ସୁବିଧାରେ ବିକ୍ରୟ କରି ଲାଭବାନ ହୋଇପାରିବେ ସେଥିପ୍ରତି ଦୃଷ୍ଟି ଦିଆଯିବ। ତତ୍ସହିତ କେବିକେ ଅଞ୍ଚଳରେ ହେଉଥିବା ଧଳାସୁନାକୁ ନେଇ କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରେ ଏକ ଉତ୍ପାଦନ ସ୍ପିନିଂ ହବ୍ ତିଆରି କରାଯିବ, ଯେଉଁଥିରେ କି ବୁଣାକାର ସମାଜର ଉନ୍ନତି ହୋଇପାରିବ। ତତ୍ସହିତ ଓଡ଼ିଶାରେ ସ୍କୁଲ, କଲେଜ, ହସ୍ପିଟାଲ ମାନଙ୍କରେ ଖାଲିଥିବା ପଦ ଓ ପଦବୀ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ପୂରଣ କରାଯିବ। ଏତଦ୍ ବ୍ୟତୀତ ବିଭିନ୍ନ ଘରୋଇ ସଂସ୍ଥା ମାନଙ୍କରେ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ଭବାନୀପାଟଣା ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ପୂର୍ବତନ ସଭାପତି ଭୁବେନ୍ଦ୍ର ପଣ୍ଡା, କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀ ରମେଶ ସାହୁ, ଜିଲ୍ଲା ସହ ସମ୍ପାଦକ ଜୟଶଙ୍କର ନାୟକ, ଜିଲ୍ଲା ଯୁବ ସଭାପତି ବିକା ଯାଦବ ସାହୁ ଉପସ୍ଥିତ ଥିବାବେଳେ କଳାହାଣ୍ଡି ଲୋକସଭା ସାମ୍ବାଦିକ ସଂଯୋଜକ ଶ୍ରୀ ଆନନ୍ଦ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜୟକୃଷ୍ଣ ବେହେରାଙ୍କ ରିପୋର୍ଟ, କୁସୁମ।